ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତ ରାଜ୍ୟ ସରକାର। ଫୋନିର ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ଟିମ୍କୁ ପ୍ରସ୍ତୁତ ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ ଏନ୍ଡିଆର୍ଏଫ୍ର 5ଟି ଟିମ୍ ପ୍ରଭାବିତ ହେବାକୁ ଥିବା ଅଞ୍ଚଳକୁ ପଠାଇ ଦିଆଯାଇଛି। ଜଗତସିଂହପୁରକୁ 3, ଭଦ୍ରକକୁ 2ଟି ଟିମ୍ ପଠାଯାଇଛି। ଏଥିସହିତ ସହାୟତା ପାଇଁ ଅତିରିକ୍ତ 10ଟି ଏନ୍ଡିଆର୍ଏଫ୍ ଟିମ୍ ମଗାଯାଇଛି। ବାତ୍ୟା ମୁକାବିଲା ପାଇଁ ସମୁଦାୟ 28ଟି ଏନ୍ଡିଆର୍ଏଫ୍ ଟିମ୍ ସହାୟତା ପାଇଁ ମୁତୟନ ହେବେ। ଏହି ଟିମ୍ ଓସ୍ଡମା ଓ ଓଡ୍ରାଫ୍ ସହ ମିଶି ଉଦ୍ଧାର କାର୍ଯ୍ୟ କରିବେ। ବାତ୍ୟାକୁ ଦୃଷ୍ଟିରେ ରଖି କାଲିଠୁ ସମସ୍ତ ସରକାରୀ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରାଯାଇଛି। ସମ୍ଭାବ୍ୟ ବାତ୍ୟା ପାଇଁ ଛୁଟି ଘୋଷଣା କରିଛନ୍ତି ଏସ୍ଆର୍ସି। ପରବର୍ତ୍ତୀ ଆଦେଶ ଯାଏ ସ୍କୁଲ ଛୁଟି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ବାତ୍ୟା ଫୋନି ପାଇଁ ଭୟଭୀତ ନ ହେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ପରାମର୍ଶ ଦେଇଛନ୍ତି। ବାତ୍ୟା ସମୟରେ ଲୋକଙ୍କୁ ସତର୍କ ରହିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ବିପନ୍ନଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ସ୍ଥାନାନ୍ତର କରିବାକୁ ସେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବାତ୍ୟାକୁ ଦୃଷ୍ଟିରେ ରଖି ଓଡ଼ିଶାର 11 ଜିଲ୍ଲାରୁ କୋଡ୍ ଅଫ୍ କଣ୍ଡକ୍ଟକୁ ହଟାଇ ଦିଆଯାଇଛି। କାଲି ଇସିଆଇଙ୍କ ନିକଟରେ ଏନେଇ ଦାବି କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟା ମୁକାବିଲା ପାଇଁ 9 ଆଇଏଏସ୍ଙ୍କୁ ଦାୟିତ୍ୱ ଦିଆଯାଇଛି। ବାତ୍ୟା ପରବର୍ତ୍ତୀ ରିଲିଫ୍ ଓ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ଏହି ଆଇଏଏସ୍ ଅଫିସରମାନଙ୍କୁ ବିଭିନ୍ନ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ସୁଦର୍ଶନ ପାଲ ଠାକୁରଙ୍କୁ ଭଦ୍ରକ ଜିଲ୍ଲା ଦାୟିତ୍ୱ ଦିଆଯାଇଥିବା ବେଳେ ସଞ୍ଜୀବ ଚୋପ୍ରା କଟକ, ଶାଶ୍ୱତ ମିଶ୍ର ଜଗତସିଂହପୁର, କ୍ରିଷନ କୁମାର ଖୋର୍ଦ୍ଧା, ହେମନ୍ତ କୁମାର ପାଢ଼ୀ କେନ୍ଦ୍ରାପଡ଼ା, ସଂଗ୍ରାମଜିତ ନାୟକ କଟକ ପୌରାଞ୍ଚଳ, ପ୍ରେମଚାନ୍ଦ ଚୌଧୁରୀ ବାଲେଶ୍ୱର ଓ ମନୀଷା ବାନାର୍ଜୀଙ୍କୁ ଏସ୍ଆର୍ସି ଅଫିସର ଦାୟିତ୍ୱ ଦିଆଯାଇଛି। ସେହିପରି ଅବଦୁଲ ଅଖ୍ତାରଙ୍କୁ ମଧ୍ୟ ବାଲେଶ୍ୱର ଦାୟିତ୍ୱରେ ରଖାଯାଇଛି। ଆଜି ଅପରାହ୍ନ ସୁଦ୍ଧା ସମସ୍ତଙ୍କୁ ଦାୟିତ୍ୱ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନିହାରକାନ୍ତ ପଣ୍ଡା। ନିହାରକାନ୍ତ, ଯେଉଁଭଳି ଭାବରେ ଆଇଏଏସ୍ ଅଫିସରମାନଙ୍କୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ବାଣ୍ଟି ଦିଆଯାଇଛି, ରିଲିଫ କାର୍ଯ୍ୟର ତଦାରଖ କରିବେ, କ'ଣ ସେମାନଙ୍କର ମୁଖ୍ୟ ଦାୟିତ୍ୱ ରହିବ?
ହଁ ଶକ୍ତି ସାଇ, ଯେମିତି ଆପଣ କହୁଥିଲେ ଯେ 7 ଜଣ ଆଇଏଏସ୍ କୁ 6ଟି ଜିଲ୍ଲାର ରିଲିଫ, ଥଇଥାନ ଓ ପୁନରୁଦ୍ଧାରକୁ ଏମାନେ ଗୁରୁତ୍ୱ ଦିଆଯାଇଛି ଯେ ଯେତେବେଳେ କ୍ଷୟକ୍ଷତି ହେଲା ପରେ ଯେମିତି ବାତ୍ୟା ପରର ସ୍ଥିତି ଯେମିତି କଣ ଅଧିକ ନିୟନ୍ତ୍ରଣ ବାହାରକୁ ନଯାଏ, ସେଥିପାଇଁ ମୋଟ 9 ଜଣ ଆଇଏଏସ୍ କୁ ଫୋନିର ତଦାରଖ ଦାୟିତ୍ୱ ଦେଇଛି। ସେଥିମଧ୍ୟରୁ 7 ଜଣ ଆଇଏଏସ୍ କୁ 6ଟି ଜିଲ୍ଲାର ରିଲିଫ, ଥଇଥାନ ଓ ପୁନରୁଦ୍ଧାର ଦାୟିତ୍ୱ ଦିଆଯାଇଛି। ଆଉ 2 ଜଣଙ୍କୁ ମଧ୍ୟରୁ, ଆଉ 2 ଜଣ ଆଇଏଏସ୍ ମଧ୍ୟରୁ ଜଣକୁ ସିଏମସି ର ଦାୟିତ୍ୱ ଦିଆଯାଇଥିବା ବେଳେ ଆଉ ଜଣେ ମନୀଷା ବାନାର୍ଜୀ ଯିଏ ଅଛନ୍ତି, ତାଙ୍କୁ ଏସ୍ଆରସିଙ୍କ ଅଫିସ ସହ ଆଟାଚ କରାଯାଇଛି। ଯେମିତି ଆପଣ କହୁଥିଲେ ଯେ ଅପରାହ୍ନ ସୁଦ୍ଧା ଏମାନଙ୍କୁ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। କେବିକେର ମୁଖ୍ୟ ପ୍ରଶାସକ ଯିଏ ଅଛନ୍ତି ସୁଦର୍ଶନ ପାଲ ଠାକୁର, ତାଙ୍କୁ ଭଦ୍ରକ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ଶିଳ୍ପ ସଚିବ ସଞ୍ଜୀବ ଚୋପ୍ରାଙ୍କୁ କଟକ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ରଙ୍କୁ ଜଗତସିଂହପୁର ଜିଲ୍ଲା, ସମବାୟ ସଚିବ କ୍ରିଷନ କୁମାରଙ୍କୁ ଖୋର୍ଦ୍ଧା ଜିଲ୍ଲା ଦିଆଯାଇଛି। ଆଉ ଇଷ୍ଟେଟ ନିର୍ଦ୍ଦେଶକ ହେମନ୍ତ ପାଢ଼ୀଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ଦିଆଯାଇଛି। ଆଉ ବାଲେଶ୍ୱର ଜିଲ୍ଲା ପାଇଁ 2 ଜଣଙ୍କୁ ଦାୟିତ୍ୱ ଦିଆଯାଇଛି, ଗୋଟେ ହେଲେ ପ୍ରେମଚନ୍ଦ ଚୌଧୁରୀ ଆଉ ଅବଦାଲ ଅଖ୍ତର। ତ ଏମାନଙ୍କୁ କୁହାଯାଇଛି ଯେମିତି ରିଲିଫ, ଥଇଥାନ ଓ ପୁନରୁଦ୍ଧାର କାମ ଆଗରୁ ଯାଇକି ଯେମିତି ସେମାନେ ସବୁ ଜିନିଷ ମହଜୁଦ ରହିବ, କୌଣସି ପ୍ରକାର ମାନେ ନିୟନ୍ତ୍ରଣ ବାହାରକୁ ନ ଯିବ ସ୍ଥିତି, ସେଇ ଉପରେ ଧ୍ୟାନ ରଖିବାକୁ କୁହାଯାଇଛି। ଏଠୁ ଏସ୍ଆରସି ଅଫିସରୁ ସବୁ ଜିନିଷ ମନିଟର ହେବ। ଆଉ ଏମାନଙ୍କୁ କୁହାଯାଇଛି ଯେ ଯଥାଶୀଘ୍ର ଯିଏ ଯୋଉଠି ଅଛନ୍ତି ଯିବା ପାଇଁ। ଯାହା ଆଶା କରାଯାଉଛି ଯେ ଆମେ ସୂଚନା ବି ନଉଥିଲୁ ଯେ ସନ୍ଧ୍ୟା 5ଟା ପୂର୍ବରୁ ଏମାନେ ସବୁ ଯୋଉ ଯୋଉ ଜିଲ୍ଲା ଆସାଇନ୍ ହେଇଛି ସେଠିକି ପଳେଇବେ ବୋଲି ସୂଚନା ମିଳୁଛି। ଶକ୍ତି ସାଇ।
ତ ସନ୍ଧ୍ୟା 5ଟା ସୁଦ୍ଧା ସେମାନେ ନିଜ ନିଜ ଜିଲ୍ଲାରେ ଯେଉଁ ଦାୟିତ୍ୱ ମିଳିଛି, ଯେଉଁ ଯେଉଁ ଜିଲ୍ଲାରେ ଯାହାକୁ ସେଠି ଦାୟିତ୍ୱ ସେମାନେ ଗ୍ରହଣ କରିବେ। ତ କେଉଁ ପର୍ଯ୍ୟନ୍ତ ଏ ଦାୟିତ୍ୱରେ ସେମାନେ ରହିବେ, ସେଭଳି କିଛି ବା ଡେଡଲାଇନ୍ କିଛି ଫିକ୍ସ କରାଯାଇଛି ବା କିଛି ତାରିଖ ବା ସୀମା ନିର୍ଦ୍ଧାରଣ କରାଯାଇଛି କି?
ସେମିତି କିଛି ଏଥିରେ ଯୋଉ ଲେଟର ଆସିଛି, ସେ ଲେଟର ସେମିତି କିଛି ମେନସନ ହେଇନି ନିର୍ଦ୍ଦିଷ୍ଟ ଭାବେ ଯେ କୋଉ ପର୍ଯ୍ୟନ୍ତ ରହିବେ। କିନ୍ତୁ ଯାହା ଆଶା କରାଯାଉଛି କି ଯାହା ଏମାନଙ୍କର ପ୍ଲାନ୍ ଅଛି, ଯେମିତି ଏଇ ପ୍ରଭାବିତ ହେବା ଜିଲ୍ଲା ଗୁଡ଼ିକରେ ଆଉ ସମସ୍ତ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଛୁଟି ଆସନ୍ତା ମେ 15 ବାତିଲ ହେଇଛି। ଆଉ ଯୋଉମାନେ ଛୁଟିରେ ଅଛନ୍ତି ସେମାନଙ୍କୁ ବି ତୁରନ୍ତ ରିପୋର୍ଟ କରିବାକୁ କୁହାଯାଇଛି ଜିଲ୍ଲା ମୁଖ୍ୟାଳୟରେ। ତ ସେଇ ଅନୁସାରେ ଯଦି ଆମେ ୟାକୁ ଦେଖିବା, ତାହେଲେ ଏମାନଙ୍କୁ ଯେହେତୁ କ୍ଷୟକ୍ଷତି ହେଲା ପରେ ଯୋଉ ଥଇଥାନ ପୁନରୁଦ୍ଧାର କାମଟା ଟିକେ ଏତେ ଇଜିଲି ହୁଏନି ଉପାନ୍ତ ଅଞ୍ଚଳ ଗୁଡିକରେ ପହଞ୍ଚିକି, ତ ନିହାତି ଭାବେ ମାନେ ଏମାନଙ୍କୁ ଅତି କମରେ ମାସେ, ସରି, ଏମାନଙ୍କୁ ଗୋଟେ ଅତି କମରେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ସେଇ ଜିନିଷର ମନିଟର କରିବାକୁ ତାଙ୍କୁ ଅତିରିକ୍ତ ସହାୟତା ବି ଦିଆଯାଇପାରେ ପରବର୍ତ୍ତୀ ମୁହୂର୍ତ୍ତରେ।
ଓକେ, ବହୁତ ବହୁତ ଧନ୍ୟବାଦ ନିହାର ସୂଚନା ପାଇଁ। ନିହାରକାନ୍ତ ପଣ୍ଡା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଯେ ଆଇଏଏସ୍ ମାନଙ୍କୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ବଣ୍ଟନ କରାଯାଇଛି ଏବଂ ସେମାନେ ବାତ୍ୟା ପରବର୍ତ୍ତୀ ରିଲିଫ କାର୍ଯ୍ୟର ତଦାରଖ କରିବେ ଏବଂ ଆଜି ସନ୍ଧ୍ୟା ସୁଦ୍ଧା ସେମାନେ ନିଜ ନିଜ ଜିଲ୍ଲାରେ ପହଞ୍ଚି ଦାୟିତ୍ୱ ଗ୍ରହଣ କରିବେ।